ଜଗନ୍ନାଥ ଆଜି ପବିତ୍ର ଦିନରେ ଭଗବାନ ଜଗନ୍ନାଥଙ୍କ ଆଜି ସ୍ନାନ କରାହେଉଛି। 108 ଗରିଆରେ ଆଜି ସ୍ନାନ କରାହେବ ଭଗବାନ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ। ଆଉ ଭଗବାନଙ୍କୁ ସ୍ନାନ କରି, ଦର୍ଶନ ତାଙ୍କ କରି ଆଉ ତାଙ୍କ ଆଶୀର୍ବାଦ ଲାଭ କରି ଇହାଦେ ଆମେ ସମସ୍ତେ ଆସିକି ଭଗବାନଙ୍କ ଠାରେ ଆମ ଅଞ୍ଚଳ ବିକାଶ କେମିତି ହେବା, କେମିତି ଆମ ଭବିଷ୍ୟ ଉଜ୍ଜଳ ହେବା ପିଲା ଛୁଆଙ୍କ, ସେଥିପାଇଁ ଭଗବାନଙ୍କ ଆମେ ପ୍ରାର୍ଥନା କରି ପ୍ରାର୍ଥନା କରୁ।
ଜୟ ଜଗନ୍ନାଥ। ପ୍ରକୃତରେ ବିଶ୍ୱର ଜଗତର ନାଥ ହେଲେ ଜଗନ୍ନାଥ। ତାଙ୍କର ହିଁ ଆଦେଶରେ ସାରା ବିଶ୍ୱ ଚାଲେ। ଆଜି ଆମେ ସମସ୍ତେ ବହୁତ ଖୁସି ଏବଂ ଉତ୍ସାହିତ ଯେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦେବ ସ୍ନାନ ହେଉଛି ଏବଂ ଯାହା କିଛି ଆମେ ଦେଖିବାକୁ ପାଉଛୁ ପୁରୀ କିମ୍ବା ଅନ୍ୟ ବଡ଼ ବଡ଼ ଜଗନ୍ନାଥ ମନ୍ଦିରରେ, ତାହାକୁ ନେଇକି, ତା ନୀତି ନିୟମକୁ ନେଇକରି ଆଜି ଯେଉଁ ଟିଟଲାଗଡ଼ରେ ଯେଉଁ ପାଳନ କରାଯାଉଛି, ଦେବ ସ୍ନାନ କରାଯାଉଛି, ଏହା ହେଉଛି ଆମ ଟିଟଲାଗଡ଼ ଜନବାସୀଙ୍କର ଗୋଟାଏ ବହୁତ ସୌଭାଗ୍ୟ ଏବଂ ଅହଭାଗ୍ୟ ଯେ ପ୍ରଭୁ ଜଗନ୍ନାଥ, ଯିଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ଯିଏ ଚଳନୀୟ ଠାକୁର ଯାହାକୁ କୁହନ୍ତି, ଯାହାଙ୍କର ପୁରା ନୀତି ନିୟମ କରାଯାଏ ମଣିଷ ଭଳିଆ, ମାନବ ଭଳିଆ, ମାନବ ସମାଜରେ ଯାହା ନୀତି ନିୟମ, ଠାକୁରଙ୍କ ମଧ୍ୟ ସେଇ ନୀତି ନିୟମ। ସେଇ ଆଜି ଆମେ ଯେଉଁ ସୁଯୋଗ ପାଇଲୁ ଜଗନ୍ନାଥଙ୍କୁ ଦର୍ଶନ କରି ଏବଂ ତାଙ୍କୁ ଯେଉଁ ଦେବସ୍ନାନ କରେଇଲୁ, ଏହା ହେଉଛି ଟିଟଲାଗଡ଼ର ପ୍ରତ୍ୟେକ ଜନସାଧାରଣ ଏବଂ ସମସ୍ତଙ୍କର ତାମ ଅହଭାଗ୍ୟ। ଆଜି ସାରା ଓଡ଼ିଶାରେ ଅହଭାଗ୍ୟ, ଆଜି ସାରା ବିଶ୍ୱରେ ପ୍ରଖ୍ୟାତ ମା ପ୍ରଭୁ ଜଗନ୍ନାଥଙ୍କର ଏବଂ ଆଶୀର୍ବାଦ ଥାଉ ଯେ ଆଗାମୀ ଦିନରେ ଏହି ଟିଟଲାଗଡ଼ ଯେଭଳି ଗୋଟେ ନୂତନ ଏବଂ ବିକାଶ କରି ଉଠିବ, ତାହା ହିଁ ଜଗନ୍ନାଥ ଠାକୁରଙ୍କ ପାଖରେ ଆମର ବିନୀତ ପ୍ରଣାମ ଏବଂ ଅନୁରୋଧ।
ଦେବସ୍ନାନ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ଯେଉଁ ହିସାବରେ କରାହୁଏ, ଏ ବର୍ଷ ମଧ୍ୟ ମହା ସୁରୁଖୁରୁରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାହେଉଛି। ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ସକାଳ 9ଟାରେ ଦେବସ୍ନାନ ପୂର୍ଣ୍ଣିମା ଆରମ୍ଭ କରାହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏବଂ ଗୋଟେ ବହୁତ ଭାବମୟ ପରିବେଶ ବର୍ତ୍ତମାନ ମନ୍ଦିରରେ ଅଛି। ଆଉ ଆମେ ଆଶା କରୁଛୁ ଯେ ଆଗାମୀ ରଥଯାତ୍ରା ମଧ୍ୟ ମହାସୁରୁଖୁରୁରେ ଏବଂ ବହୁତ ଆଡ଼ମ୍ବରରେ ପାଳନ ହେବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।